ସୁନ୍ଦରଗଡ଼ରେ ନାବାଳିକା ଆତ୍ମାହୁତି ଘଟଣାରେ ନୂଆ ଟ୍ୱିଷ୍ଟ, ବନ୍ଧା ହେଲା ଅଭିଯୁକ୍ତ। ବିବାହିତ ଯୁବକଙ୍କ ବାରମ୍ବାର ମାନସିକ ଚାପ ଯୋଗୁଁ ପଦକ୍ଷେପ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ। ନାବାଳିକାଙ୍କର ଜଳିଯାଇଛି 90% ଶରୀର। ଟେଷ୍ଟର ପ୍ରତିଶୋଧ ଦିନିକିଆରେ। ବିଶାଖାପାଟଣା ଏକଦିବସୀୟରେ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ 2-1ରେ ସିରିଜ୍ କବ୍ଜା। ଜୟସ୍ୱାଲଙ୍କ ଅପରାଜିତ ଶତକ, ରୋକଙ୍କ ଅର୍ଦ୍ଧଶତକ। ଆଜି ବି ଇଣ୍ଡିଗୋ ଉଡ଼ାଣରେ ବାଧା। ସାରା ଦେଶରେ 800ରୁ ଅଧିକ ବିମାନ ବାତିଲ। ତାତିଲେ ଯାତ୍ରୀ। କେଉଁଠି ମାରପିଟ ତ ପୁଣି କେଉଁଠି କର୍ମଚାରୀଙ୍କୁ ଗାଳି। ଆକ୍ସନ ମୋଡ୍ରେ ସରକାର। ଘରୋଇ ଇକୋନୋମିକ୍ ଉଡ଼ାଣ ପାଇଁ ବିମାନ ଭଡ଼ା ଧାର୍ଯ୍ୟ। ମନଇଚ୍ଛା ନେଇପାରିବେନି ଭଡ଼ା। ଶ୍ରମିକ କାର୍ଡ କରାଇ ଦେବା ବାହାନାରେ ଲୁଟ୍। ଅନୁଗୁଳରେ ମାତିଛନ୍ତି ଦଲାଲ। ମିଛ ପ୍ରତିଶ୍ରୁତି ଦେଇ ଆଦାୟ କରୁଛନ୍ତି ଟଙ୍କା। ରାକେଟର ବୈଠକ ଚାଲିଥିବା ଖବର ପାଇ ପହଞ୍ଚିଲା କନକ ନ୍ୟୁଜ୍। କ୍ୟାମେରା ଦେଖି ଚମ୍ପଟ ମାରିଲେ ଏଜେଣ୍ଟ। ଯୁଗ୍ମ ଶ୍ରମ ଆୟୁକ୍ତ କହିଲେ, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ରାଜ୍ୟର ଗୋଟିଏ ବି ଜିଲ୍ଲା ହୋଇପାରିନି ଅପପୁଷ୍ଟି ମୁକ୍ତ। ସବୁ ଜିଲ୍ଲାରେ ଜଳ ଜଳ ଭୋକର ଭୂଗୋଳ। ସୁନ୍ଦରଗଡ଼ କୋଇଡ଼ାରୁ ଆସିଲା ଉତ୍କଟ ଚିତ୍ର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ପୂର୍ବ ତୁଳନାରେ କମୁଛି ସଂଖ୍ୟା, ତଥାପି ଓଡ଼ିଶାରେ ଅଛନ୍ତି ପ୍ରାୟ 10,000 ଅପପୁଷ୍ଟି ଶିକାର ଶିଶୁ। ପଶ୍ଚିମବଙ୍ଗରେ ମସଜିଦ୍ ରାଜନୀତି। ମୁର୍ଶିଦାବାଦରେ ବାବ୍ରି ନାଁରେ ମସଜିଦ୍ ନିର୍ମାଣ ପାଇଁ ଟିଏମ୍ସିରୁ ନିଲମ୍ବିତ ବିଧାୟକ ହୁମାୟୁନ କବୀରଙ୍କ ଭିତ୍ତିପ୍ରସ୍ତର ସ୍ଥାପନ, ବିଜେପିର ପ୍ରବଳ ବିରୋଧ। ମଧ୍ୟରାତ୍ରିରେ ଜଳି ପାଉଁଶ ହୋଇଗଲା ଘର, ପୋଡ଼ିଗଲା ଟଙ୍କା ପଇସା, ଛେଳି କୁକୁଡ଼ା ଜୀବନ୍ତ ଦଗ୍ଧ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ମୟୂରଭଞ୍ଜ ବେତନଟୀର ଘଟଣା। ହାତୀ ପାଇଁ ନୟାନ୍ତ ଚାଷୀ, 3 ଦିନ ହେବ ଖେଳାଉଛି ଆତଙ୍କ। ଖୋର୍ଦ୍ଧା ଜଟଣୀ ବ୍ଲକରେ ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଏକର ଏକର ପାଚିଲା ଧାନ ଖାଇ ନଷ୍ଟ କରୁଛନ୍ତି ହାତୀ ପଲ। ଘଉଡ଼ାଇବାରେ ବିଫଳ ବନ ବିଭାଗ। ଖୋଲିଲା ମଣ୍ଡି, ସରିନି ଟେନସନ୍। ଟୋକନ ମିଳିନଥିବାରୁ କେମିତି ବିକିବେ ଧାନ, ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା। ସମ୍ବଲପୁରରୁ ବରଗଡ଼, କୁଚିଣ୍ଡାରୁ କଳାହାଣ୍ଡି, ସବୁଠି ସମାନ ସ୍ଥିତି। ସରକାରଙ୍କୁ କୃଷକ ସଂଘର ଚରମବାଣୀ, 3 ଦିନରେ ସମସ୍ୟାର ସମାଧାନ ନହେଲେ ଭୟାବହ ହେବ ସ୍ଥିତି। ଛାତ୍ରଛାତ୍ରୀ ଓ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଦେଢ଼ ବର୍ଷରେ ବାତିଲ ହେଲାଣି 19 ପରୀକ୍ଷା। ଚୁରମାର ମେଧାବୀଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛାତ୍ର ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। ପୂର୍ବ ସରକାରର କଥା ଉଠାଇ କଟାକ୍ଷ କଲା ବିଜେପି।